Welcome to my channel. ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ଲାନ୍ ହେଲା କଲେଜ ଯିବା। କଲେଜ ଗଲା ପରେ ସେଠି ଗାଡ଼ିକୁ ସର୍ଭିସିଂ କରିବା। ଗାଡ଼ି ସର୍ଭିସିଂ କଲା ପରେ ସେ ପାଖରେ ଗୋଟେ ଭଲ ଐତିହାସିକ ଜାଗା ଅଛି, ତାହାକୁ ବୁଲି ଆସିବା। ଆପଣଙ୍କୁ ବି ଦେଖେଇବି କେମିତି ଲାଗିଲା, ଆପଣ କମେଣ୍ଟରେ ମୋତେ ବତେଇବେ। ତ ଆମେ ଖଡ଼ିଆର ପହଞ୍ଚି ଯାଇଛୁ। ଏବେ ଗାଡ଼ି ସର୍ଭିସିଂ ଲାଗି ଦେଇଛୁ। ମୋ ସାଙ୍ଗରେ ରଘୁ ଭାଇ ଅଛନ୍। ଏବେ ଗାଡ଼ି ସର୍ଭିସିଂ କରିକି ଆମେ ସିଧା କଲେଜ ଯିବୁ। କଲେଜରେ କାମ ସରିଲା ପରେ ଆସିକି ଗାଡ଼ିକି ନେଇଯିବୁ। ଏଇଟା ଆମ କଲେଜ, ଖଡ଼ିଆର କଲେଜ। ଖଡ଼ିଆର ଟାଉନ ପୁରା ଲାଷ୍ଟ ଅଛି। ଆମ ଚକଟା ମାନକେ ଦେଖୁଛନ୍, ଘରେ ପାଠ ନେଇ ପଢ଼ବାର୍ ଇ ଲଗେ ଆସିକିନା ପଢ଼ୁଛନ୍। ଏବେ ଆମେ ରାଣୀପୁର ଝରିଆଲ ପହଞ୍ଚିଗଲୁ। ମୋ ସାଙ୍ଗରେ ଆମର ରଘୁ ଭାଇ ଅଛନ୍ତି। ଏ ଦେଖିପାରୁଥିବେ ଏଠିକାର ଦୃଶ୍ୟ। ଏଇଠି କୁହାଯାଏ କି ଏଇଠି 64 ଯୋଗିନୀଙ୍କ ମନ୍ଦିର ଅଛି। ତଳେ ବି ଆହୁରି ଅନେକ ମନ୍ଦିର ଅଛି। ପଛପଟେ ଦେଖିପାରୁଛ, ଏଇଟା ଗୋଟେ ମନ୍ଦିର। ଏଇଠିକୁ ଆସିବା ପାଇଁ ହେଲେ ଯଦି ଆପଣ ଭବାନୀପାଟଣାରୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଚାନ୍ଦତରା ଛକକୁ ଆସିବା ପାଇଁ ପଡ଼ିବ। ଚାନ୍ଦତରା ଛକରୁ ଏଇଠୁ 12 କିଲୋମିଟର ପାଖାପାଖି ହେବ। ତାପରେ ଯଦି ଆପଣ ବଲାଙ୍ଗୀର ଆସିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟାବାଞ୍ଜି ଦେଇ ଆସିପାରିବେ। ଆମେ ସବୁ ଜାଗା ଏଠି ବୁଲି ସାରିଲୁ, ବର୍ତ୍ତମାନ ଏଠୁ ବାହାରିବୁ। ଏପଟେ ଗାଡ଼ି ରେଡ଼ି ହେଇଗଲାଣି। ଆମେ ଏଇ ରାସ୍ତା ଦେଇକି ବାହାରିବୁ। ଏପଟେ ଦେଇ ଆମେ ଏଇ ସାଇଡ଼୍ ଦେଇ ଆସିଥିଲୁ, ଏଇ ସାଇଡ଼୍ ଏବେ ବାହାରୁଛୁ।
I'm changing who I am. I'm making